ବସ୍ କେତେବେଳେ ଧରଲେ?
ଘରୋଇ ବସ୍ ଧକ୍କାରେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। ବୁଧବାର ଅପରାହ୍ନ 4 ଘଣ୍ଟା ସମୟରେ ଦୁର୍ଘଟଣା ଘଟିଥିବା ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ମୃତକଙ୍କ ପରିବାର ବର୍ଗ ସମେତ ଅଞ୍ଚଳବାସୀ ଦ୍ୱାରା ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ପ୍ରାଇଭେଟ ବସ୍ଷ୍ଟାଣ୍ଡରୁ ବସ୍ ଗାଡ଼ିକୁ ବାହାରି କେନାଲ କଡ଼ ରାସ୍ତା ପାଖରେ ମନଇଚ୍ଛା ଯାତ୍ରୀମାନଙ୍କୁ ନ ବସାଇବାକୁ ଦୃଢ଼ ଦାବି କରାଯିବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ ସହ ଡ୍ରାଇଭରକୁ ଗିରଫ କରିବା ଓ ଦୁର୍ଘଟଣା ଘଟାଇଥିବା ଗାଡ଼ି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଦି ଦାବି କରାଯାଇଥିଲା। ତେବେ ବରଗଡ଼ ପୋଲିସର ବୁଝାସୁଝା ସହ ଗାଡ଼ି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଡ୍ରାଇଭରକୁ ଗିରଫ କରିବା ସହ ମନଇଚ୍ଛା ଯାତ୍ରୀଙ୍କୁ ରାସ୍ତା କଡ଼ରୁ ନ ବସାଇବା ଦିଗରେ ଆରଟିଓଙ୍କ ସହାୟତାରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତି ଦେବା ପରେ ରାସ୍ତା ରୋକ ହଟିଛି।
ମୋର୍ ନାଁ ହଉଛେ ବ୍ରଜ କୁମାର ଝା। ଆର୍ ଯେନ୍ ପିଲାଟା ଖରାପ ହେଇଛେ, ମୋର୍ ପୁତୁରା ହଉଛେ ରୌନକ ଝା। ସେ ସ୍କୁଲଟା ଯାଉଥିଲା 10 ବଜେ ଆଡ଼େ। 10 ବଜେ ଗଲା ବେଲେ ଇନୁ ସବୁବେଳେ ଯେନ୍ତା ଯାଏସି ହେନ୍ତା ଟାଇମ୍ରେ ଗଲା ଯାଉଥିଲା। ସେ ତାର୍ ରାସ୍ତାରେ ଯାଉଥିଲା। ଇମାନେ ବସ୍ ବେଲେ ରେକର୍ଡ଼ିଂ ମୋର୍ ପାଖେ ଅଛେ। ସେ ରେକର୍ଡ଼ିଂରେ ମୋତେ ଜଣା ପଡ଼ୁଛେ କି ସେ ବସ୍ ଓଭରଟେକ୍ କଲା ବେଲେ ସେ ବସ୍ ଡ୍ରାଇଭର ଆଗରେ ନାଇଁ ଦେଖିକରି ସାଇଡ଼୍ ଆଡ଼େ ବୋଲେ ବସ୍ ପ୍ୟାସେଞ୍ଜର ବସଉଛେ। ଆର୍ ହେ ଯେହେତୁ ସେ ଘଟଣାଟା ଘଟଲା, ଆର୍ ଯେହେତୁ ଜଣା ପଡ଼େ ରାଇଟ୍ ସାଇଡ଼୍ ଡ୍ରାଇଭର ସାଇଡ଼୍ ହିଁ ସେ ଜିନିଷଟା ଆକ୍ସିଡେଣ୍ଟ ହେଇଛେ। ହେଲା ପରେ ସବକନୁ ବଡ଼ ହେଲା କି ସେ ଚେପେଇକରି ଫେର୍ ବସ୍ ପଲାଲା। ସେ ବସ୍ ପାଇକରି ପୁରା ସେ ରୁଟ୍ ମାରିଛେ, ଫେର୍ ପୁରା ଭଡ଼ା ବସେଇଛେ, ଭଡ଼ା ପଇସା କମଉଛେ। ଇନୁ ବସ୍ର ମାଲିକର ମୁଇଁ ଜାଣି ପାରବାର୍, ଏମାନେ ଲୋକମାନେ ମଲା ପରେ ବି ବସ୍ ପଇସା ମୋର ଏତ୍କି ତ ଇମ୍ପୋର୍ଟାଣ୍ଟ ହେଇଗଲା ନା। ଆମେ ଆସିନି ଜାଣି ଆମକୁ ଦରକାର ସେ ବସ୍ ଗଲା ପଲାଲା, ତାର ଦାୟୀ ଯେନ୍ ଗଲା ଯେନ୍ ଚଲା ସପୋଜ ଉଠେଇକିରି ନେଇଥିତା ଗୋଟେ ବୁଝି ବୁଝାତା ସେ ଚେପାଲା ତାର ଭୁଲ ଅଛେ। ରେକର୍ଡ଼ିଂରେ ପୁରା ଜଣା ପଡ଼ୁଛି କି ତାର ଭୁଲ ଅଛେ। ରାଇଟ୍ ସାଇଡ଼୍ ସେ ପିଲା ଯାଉଥିଲା, ଡ୍ରାଇଭର ସାଇଡ଼୍ରେ ଥିଲା, ତାର ହ୍ୟାଣ୍ଡେଲ୍ ପଲା ବାଜିଲା, ତାରପରେ ସେ ପଡ଼ିଗଲା ପିଲା, ତାରପରେ ଚଢ଼ିଗଲା। ଚଢ଼ିଲା ପରେ ସେ ଜାନିଛି ବା ନାଇଁ ଜାନି ହେନ୍ତା ନାଇଁ ନୋ ଡାଉଟ୍ ସେ ଜାନିଛେ। ତାରପରେ ସେ କିନ୍ଦ୍ରିଛେ ପୁରା ବୁଲିକିରି ପ୍ୟାସେଞ୍ଜର ବସେଇକିରି ପୁରା କିନ୍ଦ୍ରିକିରି ଆସିଛେ। ଚାର ମତେ ଥାନା ବାଲେ ବି ସିଓର ନାଇଁ ପାରୁଥିଲେ 2 ବଜେ 1 ବଜେ ତକ୍ କି ଗାଡ଼ିକେ ଆମେ ଧଲୁନ। ମତେ କହୁଛନ୍ ଧଲୁନ କେନ୍ ହଉଛେ ଜାନ ଜଣା ପଡ଼ବାର୍। 4 ବଜେ ମତେ ମୋର୍ ପୁତୁରା ଦେଖିଲା ହଳଦୀବାଡ଼ି ଛକେ ସେ ବସ୍ ଯାଉଥିଲା। ହେ ଯାଇକିରି ସଦର ଥାନାରେ କହୁଛନ୍ ବସ୍ ଅଛି ଯାହାତେ ବି ନା କ'ଣ ମାମ ଡ୍ରାଇଭର ଅଛନ୍ କି ନି ବୋଲିକିରି ସେ କହୁଛନ୍ ଅଛନ୍, ଲେକିନ୍ ମୋର୍ ପିଲା ଗଲେ ଡ୍ରାଇଭର ନ ଡ୍ରାଇଭର ବି ଚେଞ୍ଜ ହେଇଛେ। ମତେ ଇହାଦେ କ୍ଲିୟର ଦରକାର, ଯେ ଗାଡ଼ି ଚଲାଉଥିଲା ତାର ପୁରୁ ମତେ ଦରକାର ହେ ଜିନିଷଟା। ଆର୍ ଭିଡ଼ିଓ ଦେଖାବେ ମତେ। ଆର୍ ଡ୍ରାଇଭର ହେ ଗାଡ଼ି ହେ। ପ୍ଲସ୍ ଇ ମେନ୍ ଇମ୍ପୋର୍ଟାଣ୍ଟ କଥା ମୁଇଁ ବତାଉଛେ, ଇ ଜାଗାନୁ ବସ୍ ଅଟକିବା କାଁ ଲାଗି? ଏ ଜାଗାରେ ମୋର୍ ଛୁଆ ମଲା ନାଇଁ ମାନେ ସବ୍ ପବ୍ଲିକ ନାଇଁ ଜଣାବେ ନାଇଁ କହିବେ ବୋଲେ ବସ୍ ଇନୁ ଅଟକୁଥିବା ଆଉ ଇନୁ ଲୋକମାନେ ଛୁଆମାନେ ମରୁଥିବେ। 10 ବଜେ ଟାଇମିଂ ହେ ଜାନବାର କଥା ହେତ୍କି ତାର ବିବେକ ନ 10 ବଜେ ଟାଇମ୍ ଛୁଆମାନଙ୍କୁ ଗାଡ଼ି ସ୍ଲୋ ଚଲାବା ଦେଖିକିରି ଯିବା। ଫେର୍ ବି ସେ ଜାନି ସ୍ପିଡ଼ ଚେପାଲା ଯାଇକିରି ବୁଲିକିରି ପଲଉଛେ। ହେତ୍କି ତାଙ୍କର ଦାଦାଗିରି ଚାଲିଛି ଇନୁ ବସ୍ ଷ୍ଟାଣ୍ଡ ବାଲାକୁ।
ଇହାଦେ ଆପଣ କାଣା କରୁଛନ୍, କାଣା ଦାବି?
ଯାହାଦେ ମୋର୍ ଦାବି ଅଛେ ପଲା ଇନୁ ବସ୍ ଇନୁ ପହଲା ମୁଇଁ କହୁଛେ ମୋର୍ ଯାହା ଛୁଆ ଗଲା ଗଲା ଇନୁ ବସ୍ ପଲା କେବେ ଅଟକିବାର ନା କଥା। ସେ ପ୍ରଶାସନ ଲେଖିକି ତ ଇନୁ ବସ୍ କେବେ ନା ଅଟକେ, ଇନୁ ପ୍ରୋବ୍ଲେମଟା ଆଉ କାହାରିକେ ନା ହଉ ବୋଲିକିରି। ତାରପରେ ପ୍ଲସ୍ ମୋତେ ଯେନ୍ ଡ୍ରାଇଭର ଦିସି ଯେ ଯେନ୍ ଡ୍ରାଇଭର ହେ ଡ୍ରାଇଭର ଆରେ ମୋତେ ଗାଡ଼ି ଦରକାର ହେ ଥାନାରେ ଦରକାର, ତାର ଭିତରୁ ଆକ୍ସନ୍ ନେବାର କଥା, ତା ଜାଗାରୁ ହେବାର କଥା, ତାର ଲାଇସେନ୍ସ କ୍ୟାନସଲ୍ ହେବାର କଥା। ହେ ଗାଡ଼ିର ତାର ବେଲେ ସେ ଯାର ଆଜି ନୁହେଁ ସେ ବଣ୍ଟି ବସ୍ରେ ବହୁତ ହେଇଗଲାନ କେସ୍ ମାନେ, ଫେର୍ ବି ସେ ଜିନିଷଟା ହେତେ ଯାଉଛେ। ତାର କାରଣ କାଣା? କେବେ MVI ନା RTO କେବେ ତାର ଚେକିଂ କାଣା ଗୋଟେ କରବାର ନାହିଁ, କିଛି କରବାର ନାହିଁ କି ଜିନିଷଟା ଆକେ ନାଇଁ ହଉ ବୋଲିକିରି କିଛି ତା ଦିଶବାର ନାହିଁ। ବେଲେ ହେ ଜିନିଷଟା ତାଙ୍କୁ ଅଗର ଟିକେ ବିବେକ ଥିବା MVIର ବେଲେ ସେ ଜିନିଷଟା ଭିଡ଼ିଓ ଦେଖବା ଆଉ ତାକେ ଦେଖବା କି କାହିଁ ଜିନିଷଟା କେନ୍ ପ୍ରୋବ୍ଲେମ୍ ହେଲା ବୋଲିକିରି। ଆଜ ସେ ସତର୍କ ଥିଲେ ଘଟଣାଟା ନାଇଁ ହେତା, ଆଜ ଇନ ବସ୍ ନାଇଁ ଅଟକିତା ସେ ଘଟଣାଟା ନାଇଁ ହେତା, ବୁଝିଲେ? ବେଲେ ହେ ଜିନିଷଟା ମୋତେ ପଲା ବସ୍ ଦରକାର। ପ୍ଲସ୍ ଇନ ବସ୍ ଯେନ୍ ଅଟକେଲା ବସ୍ ଷ୍ଟାଣ୍ଡ ଉତରୁ ବାହାରୁ ଆର୍ ବସ୍ ପଲେଇ ଯାଉ, ଇନ ଅଟକବାର ମତଲବ ନାଇନ। ଆର୍ ହେ ଅଟକବାର ଚାର ମୋର ବହୁତ ବହୁତ ଲୋକ ଅଛନ୍, ଲେକିନ୍ ସବ୍ ପବ୍ଲିକ ତୁମ ପଡ଼ିଛନ୍। ଆଜ ମୁଇଁ କହୁଛେ କାହିଁ ମୋର୍ ଘଟଣା ମୋର୍ ଛୁଆଟା ଗଲା, କାଲ୍ କାରି ଛୁଆ ବି ପଲାବା। ଆଜ ନାଇଁ ହଉ ଜାଗରୁ ନାଇଁ ହଉ ବୋଲେ ହେ ଜିନିଷଟା ଏନ୍ତା ହଉଥିବା ଆର୍ ବସ୍ ବାଲାକୁ ଧାକ ଚାଲିଥିବା।
ନାଇଁ ନାଇଁ, ଭିଡ଼ିଓ ବି ଦେଖବ ଯେନ୍ ହେଇଛି ଭିଡ଼ିଓ ଦେଖବ କେନ୍ତା।
ତ ଭିଡ଼ିଓ ବି ମୁଇଁ ସେୟାର କରମି। ଦାଦା ଚାଲିଛି ଆଉ ଥରେ ନା ତ ବହୁତ ଥର ଏନ୍ତା ହେଇଗଲାନ। ସେ ତାଙ୍କର ଡ୍ରାଇଭର ମାନଙ୍କୁ କହିତେ କି କେବେ ଏନ୍ତା ଘଟଣାଟା ତୁଇ ଅଟକିବୁ ରେ ବାବୁ, ଏ ପେସେଣ୍ଟକେ ନେଇକରି ଯିବୁ ଡାକ୍ତରଖାନା କହିଲେ ନା ଥରେ ବି ବସ୍ ମାଲିକ କେନ୍ସି ଡ୍ରାଇଭରକେ ମୋତେ ବଦନ୍ତ ପାଇଲା।
ହସ୍ପିଟାଲ କିଏ ନେଇକିରି ଗଲା ଆଜ୍ଞା ଛୁଆକେ?
ହେ ପବ୍ଲିକ ମାନେ ଠିଆ ହେଲେ ପବ୍ଲିକ ମାନେ ନେସନ୍। ଆଉ ସବୁ ଜାଗାରେ ଏନ୍ତେ ହଉଛେ ଯେ ଡିସିସନ୍ ତାର ବିବେକ ଥିବାର କଥା କି ବସ୍ ମାଲିକର କି ମୋ ଡ୍ରାଇଭରଙ୍କୁ ବତାବାର କଥା କି ତ କେବେ ଘଟଣା ଲାଗେ ତୋ ନେଇକି ଯିବାର କଥା। ହେ ଛାଡ଼ିକି ବୁଲିକିରି ପଲାବ ଦିନରେ ତୁଇ ଚେପାବୁ ଆର୍ ବୁଲିକିରି ପଲାବୁ ମୁଇଁ ବୁଝୁଛି ଏନ୍ତା ତ କହୁଛନ୍ ହେତାଲେ ଏନ୍ତା କାମ ହଉଛେ। ପ୍ୟାସେଞ୍ଜର ବସେଇଛି ଫେର ବାବ ବେଲେ ଏନ୍ତା ତାର ବିବେକ ହେନ୍ତା ମାଲିକ ବିବେକ ଆର୍ ୟୁନିୟନ ମାଲିକ ବିବେକ କାଣା ଯେ କିଏ ଜାନେ ଦେଖୁନ୍।
ପସେଞ୍ଜର ବସେଇ ଟ୍ରିପ୍ ମାରି ପଲେଇଛେ।
ବୋଲେ ଗୋଟେ ଜୀବନଟେ ତାମାନେ ଗୋଟେ କାମ ଖାଲି।
ହେନ୍ତା ତ ଲାଗୁଛି ନା ଜୀବନଟା କାମ ଖାଲି ହେନ୍ତା ପବ୍ଲିକ ହେଲା ବଡ଼ ବୋଲେ ହେନ୍ତା ହେଇଗଲାନ। ଆଉ କି ରୋଡ ଚଉଡ଼ା ହେଲା ପରେ ଆଉ କେତେ ରୋଡ ଚଉଡ଼ା ହେବା ଯେ ଘଟଣାଟା ଘଟବା? ଆଉ କେତେ ରୋଡ ଚଉଡ଼ା ଦରକାର ଭାଇ? ରୋଡ ଚଉଡ଼ା ହେଲେ ରୋଡ ମାନେ ପାର୍କିଂ ଅଛି। ଆଗ ଟ୍ରାଫିକ ଭଲ କରି କାମ କରତା ପାର୍କିଂ ଗାଡ଼ି ଠିଆ ହେତା କାଁ ନା ହେତା ନା ହେତା ସେ ରୋଡ କଞ୍ଜେଷ୍ଟେଡ ହେତା ରୋଡ ନା ହେତା। ଲେକିନ୍ ସବ ତାଙ୍କର କାମ ଖାଲି ଚାଲିଛେ, ସବ ଟ୍ରାଫିକ ପୁଲିସ କାମ ଚାଲିଛେ।
ସବ୍ ମନମାନି, ସବ୍ ମନମାନି ହଉଛି ଏଇଟା ବସ୍ ବାଲା।
ସେ ଜାଣିବ ଇହାଦେ ବି ଦେଖୁନ୍, ଇହାଦେ ଦେଖୁନ୍ ଆପଣ ଦେଖୁନ୍ ଏ ଜାଗାରୁ ଗ୍ୟାଦରିଂ ରୋଡ କାଣା ଆପଣ ନିଜ କ୍ୟାମେରା ଦେଖୁନ୍। ହେ ଜାଗାରୁ ଇହାଦେ ବି ଗ୍ୟାଦରିଂ ଅଛି। ହେ ଜାଗାରୁ ରୋଡ କେତେ ଚଉଡ଼ା ଅଛି, ଇହାଦେ କେତେ ଲାଇଫ୍ କେତେ ଅଛି।
14 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଯେନ୍ ଆନ୍ଦୋଳନ କରୁଛନ୍, କାଏଁ କରୁଛନ୍ କାଣା?
ଏଇଟା ଗୋଟେ ସ୍କୁଲ ଛୁଆଟେ, ପ୍ରଧାନପାଲି ତାର ଘର। ସେ ଯାଉଥିଲା, ଆମର ହିନ୍ଦୀ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲା, ପାଠ ପଢ଼ୁଥିଲା। ସେ 9:30 10ଟା ବେଳେ ସ୍କୁଲ ଗଲାବେଳେ ବଣ୍ଟି ବସ୍ଟା ତାକୁ ଧକ୍କା ଦେଇକରି ଓଭରଟେକ୍ କରିକରି ପଳେଇ ଯାଇଥିଲା। ସେ ଜାଗାରେ ଯେନ୍ମାନେ ଥିଲେ ସେମାନେ କହୁଛନ୍ ଯେ ଛୁଆଟା ପଡ଼ିଗଲା ଯେତେବେଳେ ତାର ପଛ ଚକଟା ତାର ଉପରେ ଚଢ଼ି ଯାଇଥିଲା ବୋଲି, ଆଉ ସେଇ ଅବସ୍ଥାରେ ଛୁଆକେ ପକେଇ ଦେଇକରି ବସ୍ଟା ପଳେଇ ଯାଇଥିଲା। ସେଥିର୍ଲାଗି ଛୁଆର ଜୀବନଟା ଚାଲିଗଲା। ତ ସେଥିର୍ଲାଗି ଆଜି ଏନେ ଧାରଣା ଦେଇକରି ସମସ୍ତେ ବସିଛନ୍। ଦାବି ତ ମେନ୍ ଦାବି ତ ତାଙ୍କର ପରିବାର ଲୋକ ଯାହା କରବେ ସେଟା ତାଙ୍କର ଉପରେ ରହିଲା। ବାକି ପ୍ରଶାସନିକ ଦୃଷ୍ଟି ହିସାବରେ ଦେଖିବାକୁ ଗଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଇ ଟାଉନ୍ ଭିତରେ ମ୍ୟୁନିସିପାଲିଟି ଏରିଆରେ ଟ୍ରାଫିକ୍ର ବହୁତ ମାନେ ଅବ୍ୟବସ୍ଥା ଅଛି। ଏଟା ସମସ୍ତେ ଜାଣିଛନ୍, ଆପଣମାନେ ବି ଜାଣୁଥିବେ। ବାକି ଡିଷ୍ଟ୍ରିକ୍ଟ ଅପେକ୍ଷା ଆମର ବରଗଡ଼ରେ ବହୁତ ମାନେ କେହେନି ଜିନିଷର ନା ହେଲମେଟ୍ ଚେକିଂ, ନା ଓଭରଟେକ୍, ନା ଓଭର ସ୍ପିଡ଼, କିଛି ଜିନିଷର ବି ବ୍ୟବସ୍ଥା ଠିକ୍ ନାଇଁନ ବୋଲିକରି। କେନ୍ ଛକରେ ବି ଏବେ ବର୍ଷେ ଭିତରେ ବହୁତ ଆକ୍ସିଡେଣ୍ଟ ହେଇଛି। ଆମର ଗୁରୁଦ୍ୱାରା ଛକରୁ ନେଇକରି ଭଟଲି ଛକ ଭିତରେ ଆଏ ଦିନ କିଛି ନା କିଛି କାରଣରୁ ଆକ୍ସିଡେଣ୍ଟ ହେଉଛି। ଏତ୍କି ଆକ୍ସିଡେଣ୍ଟ ହେଲା ପରେ ବି ଯଦି ସରକାର ପ୍ରଶାସନ ସେ ଜିନିଷ ପ୍ରତି ଦୃଷ୍ଟି ନାଇଁ ଦେବାର୍ ବୋଇଲେ ବହୁତ ଦୁଃଖର କଥା। ଆଜି ଗୋଟେ ଛୁଆର ଜୀବନ ଯାଇଛେ, କାଲି ଆଉ କାହାର ଜୀବନ ଯିବା।
ବସ୍ର ଡ୍ରାଇଭରର ଯେନ୍ ତ୍ରୁଟି ରହିଛେ, ଆପଣ କାଁ କହିବେ ତାହାକେ ନେଇକରି ଯେ ସେମାନେ ଯେନ୍ ବସ୍ ମାନେ ଚଲଉଛନ୍, କେନ୍ତା ହିସାବରେ ତାଙ୍କୁ ଲାଇସେନ୍ସ ମିଳୁଛେ, କେନ୍ତା ହିସାବରେ ତାଙ୍କୁ ମାନେ ଦିଆଯାଉଛି?
ସେ ଜିନିଷଟା ତ ଯେନ୍ମାନେ ଲାଇସେନ୍ସ ଦଉଛନ୍ ସେମାନେ କେନ୍ ହିସାବରେ ଦଉଛନ୍, ତାଙ୍କେ ତାଙ୍କର ମାନେ ପିଇ କରି ବି ଗାଡ଼ି ଚଲଉଛନ୍, ସେ ଜିନିଷର ବି ଚେକିଂ ନାଇଁ କରବାର୍। ସେଟା ମାନେ ସେମାନେ ଜାଣୁଥିବେ କେନ୍ ହିସାବରେ ଦଉଛନ୍ ଆର୍ ସେମାନେ କେତେ ଲାପରବାହ ହେଇକରି ଲୋକଙ୍କର ଜୀବନ ପଳେଇ ଯାଉଛେ। ସେ ହିସାବେ ଏଇଟା ମେନ୍ ରୋଡ଼ ହେଉଛେ ଆର୍ ଇ ରାସ୍ତାରେ ହିଁ ମାନେ ଓଭର ଆମର ବାଇପାସ୍ ରୋଡ଼ ହେଲା ପରେ ବି ରାସ୍ତାରୁ ବଡ଼ ଗାଡ଼ି ମାନେ ଯାଉଛେ। ମେନ୍ ରୋଡ଼ଟା ରହୁଛେ, ସେନେ ଛୁଆ ପିଲାରୁ ସ୍କୁଲ ମାନେ ରୋଡ଼ ସାଇଡ଼୍ରେ ପାଖେ ବି ସ୍କୁଲ ଅଛେ। ଏତ୍କି ଟ୍ରାଫିକ୍ ଜାମ୍ ହଉଛେ ଯେ ମାନେ ଆମେ ଚାଲିକରି ଗଲେ ଆମକେ ଡର ଲାଗୁଛେ, କେତେବେଲେ ପଛାଡ଼ୁ ଆସିକରି ଗାଡ଼ି ପିଟି ନାଇଁ ଦଉ ବୋଲିକରି।